ସ୍ତରୀୟ ଫର୍ମାସୀ ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱରର hi tech medical ଫର୍ମାସୀ champion. ରାଜ୍ୟସ୍ତରୀୟ ବିପିୟୁଟି ଫାର୍ମାସୀ ଆସୋସିଏସନ ପକ୍ଷରୁ ତ୍ରିଦିବସୀୟ କ୍ରିକେଟ ଓ ଭଲିବଲ ଟୁର୍ନାମେଣ୍ଟ ଛତିଆସ୍ଥିତ ଅମରାବତୀ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 18 ଗୋଟି ଦଳ ଭାଗ ନେଇଥିଲେ। ଫାଇନାଲରେ ୱିନର ଭାବେ ଭୁବନେଶ୍ୱର ସ୍ଥିତ Hi-Tech Medical College and Research ବିଜୟ ଲାଭ କରିଥିବା ବେଳେ ଆଇପର ଫାର୍ମାସୀ କଟକ ରନର୍ସ ଅପ୍ ହୋଇଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲର ଶ୍ରୀମତୀ ମାମିନା ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଫାର୍ମାସୀ କଲେଜର ପ୍ରିନ୍ସିପାଲ ଡକ୍ଟର ନିହାର ରଞ୍ଜନ ପାଣି, ଡକ୍ଟର ସୁଦର୍ଶନ ବିଶ୍ୱାଳ, ଡକ୍ଟର ସନ୍ତୋଷ କୁମାର ବଳ, ପ୍ରଭାସ ମିଶ୍ର, ଅର୍ଦ୍ଧେନ୍ଦୁ ମହାନ୍ତି, ଜଗଜିତ ପଣ୍ଡା, ସୌମ୍ୟରଞ୍ଜନ ଦାସ, ପ୍ରଭୁ ପ୍ରସାଦ ମିଶ୍ର, ସବ୍ୟସାଚୀ ମୁଖାର୍ଜୀ, ସ୍ୱାଗତ ସାହୁ, ସଭାପତି ଅବଦୁଲ ୱାସିଦ ଖାଁ ଉପସ୍ଥିତ ରହିଥିଲେ। ଅମ୍ପାୟାର ଭାବେ ଦୀପ୍ତିରଞ୍ଜନ ଦାସ ଓ ଦୀପ୍ତିରଞ୍ଜନ ରାଉଳ ଦାୟିତ୍ୱ ତୁଲାଇଥିଲେ।
Arashree Institute of Pharmaceutical Education Research, Padei Tangi, କଟକରେ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆମ ପିଲା ଏଠି ଖେଳିବାକୁ ଆସିଥିଲେ। ଆଉ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଆମ ଅମରାବତୀ କ୍ରିକେଟ ଗ୍ରାଉଣ୍ଡରେ ବିପିୟୁଟି ଫାର୍ମାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ପାଠ ସହିତ ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ଉଭୟ ଭଲି ଆଉ କ୍ରିକେଟ ମ୍ୟାଚ୍ର ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିଲା। ଏଥିରେ କ୍ରିକେଟରେ 18ଟା ଟିମ୍ ଭାଗ ନେଇଥିଲେ। ସେଥିରୁ ଆଜି final match hi tech pharmacy college Bhubaneswar ଆଉ ଆମର ଅରଶ୍ରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସୀ କଟକ ଭିତରେ ହେଇଥିଲା। ଏହି ମ୍ୟାଚ୍ଟାକୁ ହାଇଟେକ୍ ଫାର୍ମାସୀ କଲେଜ ଜିତି ନେଇଛି। ରନର୍ସ ଅପ୍ ଭାବରେ ଅରଶ୍ରୀ ଇନଷ୍ଟିଚ୍ୟୁଟ୍ ପାଇଛି।
Of All Odisha BPUT Pharmacy Student Association. Total 16ଟା college ଆସି ପାର୍ଟିସିପେଟ୍ କରିଥିଲେ ଦୂର ଦୂରରୁ ବହୁତ, ଗୁଣୁପୁର, ବ୍ରହ୍ମପୁର, ରାଉରକେଲା। ଯେଉଁଥିରେ କି କ୍ରିକେଟରେ ହାଇଟେକ୍ ୱିନର ରହିଲା ଆଉ ରନର୍ସ ଅପ୍ରେ ଅରଶ୍ରୀ Institute of Pharmaceutical Education and Research। ଆଉ ଭଲିବଲରେ ୱିନର ରହିଲା IPD Salepur and runners up ରହିଲା ଶ୍ରୀ ଜୟଦେବ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ, ନହରକଣ୍ଟା।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।